ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୋର ଦର୍ଶକ ବନ୍ଧୁ, ମୋ ୱେଲ୍ ୱିଶର, ମୋ ଭିଉଅର୍ସ ଆଉ ମୋ ସବସ୍କ୍ରାଇବର ମାନଙ୍କୁ ମୋର ନମସ୍କାର। ଆଜି ଗଣେଶ ଚତୁର୍ଥୀରେ ଆପଣମାନଙ୍କର ଦିନଟି ଭଲରେ ଯାଉ ଏବଂ ନିଶ୍ଚୟ ମୋର ଭିଡ଼ିଓଟାକୁ ଦେଖନ୍ତୁ, କିଛି କିଛି ମନ୍ତବ୍ୟ ଦିଅନ୍ତୁ ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମୋ କଥାକୁ ଭୁଲିବେ ନାହିଁ। ଟିକେ ମୋର ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରୁଛି, ମୋ କଥାକୁ ନିଶ୍ଚୟ ରଖିବେ। ଏବଂ ଆଜି ଏଇ ଫେସବୁକ୍ ପ୍ରେମିକ ସହିତ ଜଣେ ବିବାହିତା ମହିଳା କେମିତି ତା ଶଙ୍ଖା ସିନ୍ଦୁରକୁ ମିଛ କରି, ସ୍ୱାମୀକୁ ପଛ କରି ଏବଂ ପିଲାମାନଙ୍କର ମାତୃତ୍ୱକୁ ଭୁଲିଯାଇ କେମିତି ନଷ୍ଟ ବାଟରେ ଗତି କରୁଛି, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହିବା, ଅଭିନୟ ଦେଖେଇବି। ଏବଂ ଏଇ ବିବାହିତା ମହିଳାମାନେ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ଯେଉଁ ଉଶୃଙ୍ଖଳତା ଭିତରେ ଗତି କରୁଛନ୍ତି, ସେମାନଙ୍କର ନିଜର ବିବେକକୁ ନଷ୍ଟ କରିଦେଉଛନ୍ତି ଏବଂ ବାଛ ବିଚାର କିଛି ରଖୁନାହାନ୍ତି ଏବଂ ଗୋଟେ ଗୋଟେ ସଂସାରକୁ ଉଜାଡ଼ି ଦେଉଛନ୍ତି, ସେଇ ବିଷୟରେ ଆଜି ମୋର ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ, କମେଣ୍ଟ ବି ଦେବେ। ମୁଁ ଗୋଟାଏ ଛୋଟିଆ ଲୋକଟିଏ, ନା ମୋର କ୍ୟାମେରା ଅଛି, ନା ମୋ ପାଖରେ ସରଞ୍ଜାମ ଅଛି, ନା ମୁଁ ଆପଣମାନଙ୍କୁ କ'ଣଟା ଦେଖେଇ ପାରିବି। ଭଗବାନ ଏତେ ଗୁଣ ଦେଲେ, ହେଲେ ତାକୁ ମୁଁ କିଛି କରିପାରିଲିନି। ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର, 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 ନମସ୍କାର। ଚାଲିଗଲ ତମେ। 6 ମାସର ଛୋଟ ଛୁଆଟା ଆଜି ମା କ୍ଷୀର ଖାଇବା ପାଇଁ, ତା ଛାତିର କ୍ଷୀର ଖାଇବା ପାଇଁ କେତେ କାନ୍ଦୁଛି। ହେଲେ ଟିକେ କ୍ଷୀର ପାଇପାରୁନି। ଆଉ ଗାଁ ସାରା ଲୋକମାନେ କହୁଛନ୍ତି, ଗାଁ ସାରା ଲୋକମାନେ କହୁଛନ୍ତି ରମେଶର ସ୍ତ୍ରୀ ଆଦ୍ୟା କୁଆଡ଼େ ଫେସବୁକ୍ର ଗୋଟେ ଲୋକ ସହିତ ଚାଲି ଯାଇଛି। ଆଠୁ ଲଜ୍ଜାକର କଥା ଆଉ କ'ଣ ହେଇପାରେ? ହେ ଆଦ୍ୟା, 6 ମାସର ଛୁଆଟା ମା ମା ବୋଲି କେତେ କାନ୍ଦୁଛି। ଇଏ 5 ବର୍ଷର ପୁଅଟା ଖାଇ ବି ଗଣ୍ଡାଇ ପାରୁନି। ହେଲେ ତମେ କୋଉଠି ଅଛ? ଏଇ ଫେସବୁକ୍ ମାଧ୍ୟମରେ ମୋ ବାର୍ତ୍ତା ମୁଁ ତମ ପାଖକୁ ପଠଉଛି। ସବୁ ଭୁଲି ଯାଇ ପିଲାମାନଙ୍କ ପାଖକୁ ଫେରି ଆସ। ମୁଁ ତମକୁ ଅନୁରୋଧ କରୁଛି ଆଦ୍ୟା। ପିଲାଗୁଡ଼ାଙ୍କ ଆକୁଳ ମୁଁ ମୋଟେ ଦେଖି ବି ପାରୁନି। ମା ମା କହି କେତେ କାନ୍ଦୁଛି ପୁଅଟା। ମାତୃତ୍ୱ କ'ଣ ତମର କିଛି ବୁଝିପାରିଲନି? ଚାଲିଗଲ ତମେ ଶଙ୍ଖା ସିନ୍ଦୁରକୁ ପଛ କରି, ମୋ ପଛ ପଟରେ ଛୁରୀ ମାରି ମୋତେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲ ତମେ। ଏତେ ବିଶ୍ୱାସକୁ ପାଣିଚିଆ କରିଦେଲ। ଟୋପାଏ ବିଷ ସମୁଦ୍ର ଯାକର ପାଣିକୁ ବିଷମୟ କରିଦବ, ହେଲେ ଟୋପାଏ ଅମୃତ ସାରା ବିଷ ସମୁଦ୍ରକୁ ଅମୃତମୟ କରିପାରିବନି। ତାହେଲେ ତମେ କ'ଣ ମୋ ସଂସାରଟାକୁ ସେଇଆ କରିଦେଲ, ଫସେଇଦେଲ ମତେ? କାହିଁକି ଆଦ୍ୟା? ମେଡିକାଲରେ ପଡ଼ିଥିଲା ବେଳେ ମୁଁ ତମ ପାଇଁ କ'ଣ ନ କରିଛି? ନିଜ ଦେହରୁ ରକ୍ତ ନିକାଳି ଦେଇଛି ମୁଁ। ରକ୍ତ ନିକାଳି ଦେଇଛି ମୁଁ ଏ ଦେହଟା ଦେହରୁ। ତାହେଲେ ତମେ କ'ଣ ଭଲ ହେଇ ମୋର ପଛପଟେ ଛୁରୀ ମାରି ଚାଲିଗଲ? ଶଙ୍ଖା ସିନ୍ଦୁରକୁ ସିନା ଭୁଲିଗଲ, ହେଲେ ପିଲା ଦିଟାଙ୍କ କଥା ମନେ ପକେଇଲନି? ବାପା ଭାଇ ମୁଁ ସବୁ କରିପାରିବି, ହେଲେ ମା ଛାତିର କ୍ଷୀର କୋଉଠୁ ଦେବି ସେମାନଙ୍କୁ? କେମିତି ବୋଧ କରିବି? କେମିତି ମୁଁ ତାଙ୍କୁ ଚୁପ୍ କରେଇଦେବି? ହେ ଆଦ୍ୟା, ପିଲାମାନଙ୍କ ରାଣ, ତୁମେ ଫେରି ଆସ। ଯୋଉ ଅନ୍ୟ ଯୁବକ ସହିତ ତୁମେ ଯାଇଛ, ସେ ତୁମକୁ ସୁଖରେ ରଖିପାରିବ ତ? ଦେହର ଭୋକ ମାତୃତ୍ୱ ଠାରୁ ତମ ପାଖରେ ବଡ଼ ହେଇଗଲା। ତମେ ଭୁଲିଗଲ ମତେ, ପିଲାମାନଙ୍କୁ ପଛ କରି ଚାଲିଗଲ, ଚାଲିଗଲ ତମେ। କ'ଣ ନ କରିଥିଲି ମୁଁ ତମ ପାଇଁ? ଏଇ ଫେସବୁକରେ ଚାଟିଂ କରି କରି ଶେଷରେ ମୋ ଅଜାଣତରେ ଏ 6 ମାସର ଝିଅ ଛୁଆଟାକୁ ଛାଡ଼ି, 5 ବର୍ଷର ପୁଅଟାକୁ ଛାଡ଼ି ତମେ ଚାଲିଗଲ। ମୁଁ ଜାଣିଥିଲି ନାରୀ, ନଦୀ, ନିଆଁ, ନାଗ ଏମାନଙ୍କୁ ବିଶ୍ୱାସ କରିବା ମୋଟେ ଉଚିତ ନୁହଁ। ମାରିଦେବେ ସେମାନେ। ମାରିଦେବେ ସେମାନେ। ନା ମୁଁ ମରିପାରୁଛି ନା ବଞ୍ଚି ପାରୁଛି ମୁଁ। କୋଉଥିରେ ମତେ ଛାଡ଼ି ଦେଇ ଯାଇଛ ତମେ ଯେ ଏ ପିଲା ଦିଟାକୁ କେମିତି ମୁଁ କଣ କରିବି? ଇଏ ମୋ ଆତ୍ମଲିପି। ଆଦ୍ୟା, ତମେ ଫେରି ଆସ। ଯୋଉଠି ନା ଥାଅ ତୁମେ ଫେରି ଆସ। ତମେ ପିଲାମାନଙ୍କୁ, ତୁମେ ଫେରି ଆସ ପିଲାମାନଙ୍କ ପାଖକୁ। ମୋର ଅନୁରୋଧ, ମତେ ଭୁଲି ଯାଅ ନା ଆଦ୍ୟା। ମୁଁ ଆଉ ପାରୁନି ଆଦ୍ୟା, ପାରୁନି।
ଫେରି ଆସ ଆଦ୍ୟା। ଇଏ ରାଜ୍ୟର ହେଉ କି ଦେଶର ହେଉ, ଯୋଉ କୋଣ ଅନୁକୋଣରେ ତୁମେ ଥାଅ, ତ ଫେରି ଆସ। ତମରି ବାଟକୁ ତୁମ ପିଲାମାନେ ଅନେଇ ବସିଛନ୍ତି। ଏ ପିଲା ଦିଟା ବଞ୍ଚିବେ କି ନାହିଁ ମୁଁ କହିପାରିବିନି। ତମ ଆସିବା ଯାଏ ମୁଁ ସେମିତି ଅନେଇଥିବି। ପଚା ପରିବା ପରି ମତେ ସିନା ଫୋପାଡ଼ି ଦେଇଗଲ, ହେଲେ ମୁଁ ତମକୁ ଭୁଲି ଯାଇନି, ମୁଁ ତମକୁ ଭୁଲି ଯାଇନି, ମୁଁ ତମକୁ ଭୁଲି ଯାଇନି। ଭୁଲି ଯାଇନି।